ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ବହୁତ ଦିନ ପରେ ଆଜି ଆଉ ଗୋଟେ ପୁଣି ଲଙ୍ଗ ଭିଡ଼ିଓ ଆସୁଛି। ତ ବହୁତ ଜଣ ମେ ବି ଦିୱାଲି ଭିଡ଼ିଓ, ହଁ, ଲାଷ୍ଟ ହିଁ ଥିଲା, ୱାନ୍ ମନ୍ଥ ଖଣ୍ଡେ ହେଇଯିବନି କି କ'ଣ। ତ ମାନେ ବହୁତ ଦିନ ପରେ ପୁଣି ଆଉ ଗୋଟେ ଲଙ୍ଗ ଭିଡ଼ିଓ ଆସୁଛି। ତ ଲଙ୍ଗ ଭିଡ଼ିଓ ଆସିଲା କ'ଣ କି ଏତେ ଦିନ ପରେ ଟିକେ କରିବି ହଉନଥିଲା କିଛି ଭିଡ଼ିଓ। ଆଉ ତାପରେ ବହୁତ ଜଣ, ମୁଁ ବହୁତ ଜଣଙ୍କ କମେଣ୍ଟ ଦେଖିଲି, ମୋତେ ସିରିୟସଲି ଖୁସି ଲାଗିଲା ଯେ ଯାହା ହଉ ମୋ ଲଙ୍ଗ ଭିଡ଼ିଓରେ କେତେ ଜଣ ୱେଟ୍ ବି କରିଛନ୍ତି। ତ ବହୁତ ଜଣ କମେଣ୍ଟ କରିଥିଲେ, ଦିଦି ଲଙ୍ଗ ଭିଡ଼ିଓ ଆଣ, ଲଙ୍ଗ ଭିଡ଼ିଓ ଆଣ। ତ ଫାଇନାଲି ଆଜି ଲଙ୍ଗ ଭିଡ଼ିଓ ଆସିବ। ଆଉ ଭିଡ଼ିଓରେ ଆଗକୁ କ'ଣ ସବୁ ହବ ସେଟା ତ ଆପଣମାନେ ରହିଲେ ହିଁ ଦେଖିବେ। କିନ୍ତୁ ଫାଷ୍ଟ ସେମାନଙ୍କୁ ସ୍ପେଶିଆଲି ମୁଁ thank you କହିବି ଯେଉଁମାନେ ମୋ ଲଙ୍ଗ ଭିଡ଼ିଓରେ ୱେଟ୍ କରିଛନ୍ତି। ଆଉ ମୁଁ ଚାହୁଁଛି ଯେଉଁମାନେ ପର୍ସନାଲି ଚାହୁଁଛନ୍ତି ମୁଁ ଲଙ୍ଗ ଭିଡ଼ିଓ ଆଗକୁ ଆଣେ, ତାହେଲେ ସେମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ଆଉ ଲାଇକ୍ କରିବେ, ନିହାତି ଆସି ଗୋଟେ କମେଣ୍ଟ କରନ୍ତୁ। ତ ମୁଁ ଜାଣିବି କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଲଙ୍ଗ ଭିଡ଼ିଓ। ତ ପ୍ଲିଜ୍ ଏତିକି ତ ମୋ ପାଇଁ କରିଦେବେ। ତ ଆଜି ଗୋଟେ ବଢ଼ିଆ ମୁଁ ଗୋଟେ ପ୍ଲାନିଂ ରଖିଛି। ଆଉ ଗେମ୍ ଫେମ୍, ଏବେ ତ ନ୍ୟୁ ଇୟର୍ ପାଖାପାଖି ହେଇଗଲାଣି, ତ ଏପଟେ ବହୁତ ଥଣ୍ଡା ପଡ଼ୁଛି। ତ ବହୁତ ଥଣ୍ଡା ପଡ଼ୁଛି, ମୋ ଦେହଟା ଆକ୍ଚୁଆଲି ଭଲ ରହୁନି, ତ ସେଥିପାଇଁ ମୁଁ ଲଙ୍ଗ ଭିଡ଼ିଓ ଟିକେ ଆଣିପାରୁନି। ତ ଏବେ ନ୍ୟୁ ଇୟର୍ ହେଇକି ଆସୁଛି, ତ ଏବେ ସମସ୍ତେ ଭାବିଲି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଗୋଟେ ମସ୍ତି କରିବୁ ବୋଲିକା। ତ ଆଜି ଗୋଟେ ମୁଁ ସେଥିପାଇଁ ଗୋଟେ ଗେମ୍ ପ୍ଲାନିଂଟେ ରଖିଛି। ଗେମ୍ ଖେଳିବା, ଗେମ୍ରେ ଯିଏ ହାରିବ ତାକୁ ପୁରା ନଙ୍ଗା ପନିଶମେଣ୍ଟଟେ ଦବା। ତ ସବୁ ତଳେ ଆସିକି ରେଡି ହେଇକି ବସିଛନ୍ତି ଗେମ୍ଟୁ, ପୁରା ମାନେ ସବୁ ଡରିକି ଅଛନ୍ତି। ଗେମ୍ଟା କ'ଣ ମୁଁ ସେଇଟା ଆଗକୁ ବୁଝେଇଦେବି ଆପଣମାନଙ୍କୁ। ମୁଁ ହୋପ୍ କରୁଛି ଆପଣମାନଙ୍କୁ ବହୁତ ମଜା ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟା ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ହଁ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଥରେ ବି କହୁଛି, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଫୁଲ୍ ୱାଚ୍ କରିବେ ଆଉ କମେଣ୍ଟ କରିବେ। ଫାଇନାଲି ଆମର ଏବେ ଗେମ୍ ପୁରା ଷ୍ଟାର୍ଟ ହେବାକୁ ଯାଉଛି। ତ ଗେମ୍ ଖେଳିବା ପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ଏଠି ଆସିକି ରୋଳା କରୁଛନ୍ତି ଠିଆ ହେଇକି। ଆଉ ଆମର ଏଠି ପୁରା ମ୍ୟୁଜିକ୍ ଚେୟାର ହବ ବୋଲିକା ପୁରା ଚେୟାରକୁ ରେଡି ହେଇଯାଇଛି। ଚେୟାର ଯେହେତୁ ଅଭାବ ଥିଲା, ଆମେ ଦୁଇଟା ଷ୍ଟୁଲକୁ ବି ଆଡଜଷ୍ଟ କରିଦେଇଛୁ ତା ଭିତରେ। ଆଉ ବହୁତ ହି ବଢ଼ିଆ ମଜା ଲାଗିବ ଏଇନା, ଆପଣମାନେ ରୁହନ୍ତୁ, ମୁଁ ଫାଷ୍ଟ ଦେଖେଇ ଦଉଛି କେତେ ଦୂରରୁ ସବୁ ଆଇଛନ୍ତି ସମସ୍ତେ। Welcome, ସମସ୍ତେ ଆସ। କୋଉଠି ଆସିଛ ତମେ?
ମୁଁ ବାପ ଘରୁ ଆସିଛି।
ତମେ କୋଉଠି ଆଇଛ?
ମୁଁ ଜାପାନରୁ ଆସିଛି।
ମୁଁ ଆମେରିକାରୁ ଆଇଛି।
ପାଣି ପିଆ।
South Korea.
ଆଉ ତମେ ନୋଳେଇ ବସ୍ତି ନା କଣ?
ମୁଁ ଆସିଛି ୱେଷ୍ଟଇଣ୍ଡିଜ।
କହିପାରିଲନି, ଆଉଥରେ ଆଉଥରେ କଣ?
ୱେଷ୍ଟଇଣ୍ଡିଜ।
ଛଅଟା ଚେୟାର ଟେବୁଲ ପଡ଼ିଛି, ଆମେ ସାତ ଜଣ ଖେଳିବୁ। ଆଉ ମ୍ୟୁଜିକ୍ ତ ଆମର ଯେହେତୁ ଡାଇରେକ୍ଟ ମ୍ୟୁଜିକ୍ ଲାଗିଲେ କପିରାଇଟ୍ ଆସିଯିବ, ସେଥିପାଇଁ ଜଣେ ଗୀତ ବୋଲିବ ଆଉ ସେ ଷ୍ଟପ୍ କହିଲେ ଆମେ ବସିବୁ। ଯିଏ ଆଉଟ୍ ହବ, ଗୋଟେ ଗୋଟେ ଚେୟାର ବାହାରିବ। ସେ କିଛି ଗୋଟେ କାଗଜ ଲେଖା ହେଇଛି, ତା ଦେହରେ ହେଉଛି ସବୁ ପନିଶମେଣ୍ଟ ପାଇଁ ଏଗୁଡ଼ା ସବୁ ଥୁଆ ହେଇଛି: ରସୁଣ, କଲରା, ଲେମ୍ବୁ, ଲଙ୍କା ଆଉ ଗୋଟେ ଏକ୍ସଟ୍ରା ବରଫ ଅଛି। ଯେହେତୁ ପାଣି ହେଇଯିବ ସେଟାକୁ ଏବେ ଲେଖିନୁ, କିନ୍ତୁ ଚିଟ୍ ଯଦି ଉଠେଇଲା ସିଏ, ଯିଏ ଯୋଉଟା ଉଠେଇବ, ହାରିବ ଯିଏ, ସିଏ ସେଟାକୁ ଖାଇବ। ବୁଝିଗଲା ତ ଭାଉଜ? ବୁଝିଲଟି? ଯିବା ଏବେ ଗେମ୍ ଷ୍ଟାର୍ଟ କରିବା। ବହୁତ ଦୂରରୁ ଆସିଛନ୍ତି ସେମାନେ, ପୁଣି ରାତିରେ ଫେରିବେ ସମସ୍ତେ ତାଙ୍କ ଘରକୁ। ତ ସମସ୍ତେ ରେଡି ତ? ଏଇ କହ, ରେଡି କି ନାହିଁ ଖେଳିବା ପାଇଁ?
ସମସ୍ତେ ରେଡି।
ରେଡି? ସମସ୍ତେ ରେଡି ତ? ହାରିଲେ ସବୁ ଖାଇବା ପାଇଁ ସବୁ ରେଡି ତ? ହଁ।
ମୁଁ ହାରିବିନି।
ହଉ, ଆଉ ହଁ, ଶେଷରେ ଯିଏ ୱିନର ହବ ସିଏ ତ ଏ ପନିଶମେଣ୍ଟରୁ ବଞ୍ଚିବ, ତା ସହିତ ଗୋଟେ 50 ଟଙ୍କା ତା ପାଇଁ ରଖା ହେଇଛି, ସିଏ ନବ, ଯିଏ ଜିତିବ ସିଏ ନବ। ତ ଆମର ମ୍ୟୁଜିକ୍ ଚେୟାର ଯେହେତୁ ହବ, ମ୍ୟୁଜିକ୍ ତ ଆମମାନେ ନିଜେ ଗାଇକି ବି ନାଚି ନାଚିକା ବୁଲିବୁ। ବାକି ୟାକୁ ବୁଲା ହେଇକି ସେପଟକୁ ରଖା ହେଲା, ଇଏ ଷ୍ଟପ୍ କହିବ, ସେତେବେଳକୁ ଆମେ ବସିବୁ। ସିଏ ବି ଦେଖି ହିଁ ପାରିବନି। ହଉ, ଦେଖିଦିଅ ମୁହଁଟା। ତ ସେଥିପାଇଁ ତାକୁ ରଖା ହେଲା। ଆଉ ଓମ୍ ରହିଲା କ୍ୟାମେରାମ୍ୟାନ୍, କ୍ୟାମେରା ସୁଟିଂ କରିବ। ହେଲା, ଧର। ତାହେଲେ ଆମେ ସବୁ ଚାଲିଲୁ ଖେଳିବାକୁ। ଏଇ ଚିଟ୍ ତକ ରହିଲା, ଏଇ ଚିଟ୍ରୁ ଉଠେଇବେ, ସିଏ ପନିଶମେଣ୍ଟ ତକ ପାଇବେ। ରେଡି, ଷ୍ଟେଡି, ଗୋ।
ମୋର ଢୋଲିଆ ଖୋସା
ହେଲା ଛଅ ଛଅ ପଇସା।
ମୋ ଆଖିରେ ନିଶା, ମୋ ଆଖିରେ ନିଶା, ଦେଖି ଦେଖି ଚାହିଁକି।
ନା ନା ନା।
ଭାଉଜ, ଏଇଠି ଭାଉଜ ହିଁ ହାରିଛନ୍ତି। ଚିଟ୍ଟା କାଢିବେ ଆମ ଭାଉଜ, ଦେଖାଯାଉ ଭାଗ୍ୟରେ କଣ ଅଛି।
ନିଅ, ଯୋଉଟା ଉଠାଅ।
ଲେମ୍ବୁ। ଦେଖି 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 ଦେଖି, ଚିଟ୍ଟା ଚିଟ୍ଟା ଦେଖ।
ଆଉ ଭଲ ପଡ଼ିଲେ, ଭଲ ପଡ଼ିଯାଇଛି।
ଯା ହଉ, ଲେମ୍ବୁଟା ପଡିଛି।
ଭାଉଜ ଆମର ଏବେ ଲେମ୍ବୁ ଖାଇବାକୁ ରେଡି। ଲେମ୍ବୁଟା ବି କଟା ହେଇଗଲା। ଚାଲ, ସରିନି, ରାଇଟ୍, ଆଉଥରେ ଦେଖା, ଆହୁରି ଅଛି।
ଟିକେ ଲୁଣ ଦଉନା। ଏବେ ଗୋଟେ ସଦସ୍ୟ କଟି ଯାଇଛନ୍ତି, ଏବେ ସବୁ ରେଡି ଅଛନ୍ତି। ରେଡି ତ? ଷ୍ଟାର୍ଟ। ଷ୍ଟପ୍। ଏ ହେ, ମାଇ ହାରିଛନ୍ତି, ମାଇ ହାରିଛନ୍ତି ଏଥରିକ ମାଇ।
ଏବେ ଆମର କାଳି ଉଦ୍ଘାଟନ କରିବେ। କଣ କୋଉଟା ଚିଟଟା ଉଠାନ୍ତୁ, ଯାହା ବାହାରିବ ଏଇନେ ବୋଉ ଖାଇବ। ରସୁଣ ତିନିଟା, ରସୁଣ ତିନିଟା।
ଏବେ ରସୁଣ ଖାଇବେ।
ତିନିଟା ଆଗ ରସୁଣ ଏଇଠି ଦେଖିଲେ, ଦେଖେଇ।
ଆଉ ପଛରେ କାଢିବେନି, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡିଂ ପର୍ଯ୍ୟନ୍ତ ଦେଖେଇବି।
ମାଇ ଟିକେ ଆଁ କଲ। ଆରେ ହଁ ରେ, ସତରେ ଖାଉଛନ୍ତି।
ବୋଲ, କି ଗନ୍ଧ!
ମାଇଙ୍କ ପେଟ କଣ ହବ? କାହିଁକି ରସୁଣରେ ମନ ଥିଲା ହଉଛି ରବିର।
ବୋଉ, ସେ କଲରାଟା ଯାଉନି, କାହା ଭାଗ୍ୟରେ ପଡିବ କି ଜାଣି, ମତେ ଭାରି ଟେନସନ। ସଇଲା। ମୁଁ ତ ସବୁ ଖାଇବି।
ଆଣ୍ଟିଙ୍କ ଆଗରେ ଲୁହ ଆସିଲାଣି।
ରାଗ ହେଇଗଲା ପୁରା।
ରାଗ, ରସୁଣଟା ରାଗ ନା?
ରସୁଣଟା ରାଗ ତ।
ହଉ, ସଇଲା, ଚାଲ।
ଭାଇ, ଚାରିଟା ଚେୟାର
ଲେମ୍ବୁ ଗଲା, ରସୁଣ ଗଲା।
ଏଥରିକ ତ ମାଇ କଟିଗଲେ। ସମସ୍ତେ ରେଡି ତ? ସଂଗ୍ରାମ ଭାଇ ହାରିବା ପାଇଁ ରେଡି ହେଇଯାଇଥାଅ। ଷ୍ଟାର୍ଟ।
ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା କିରିଂ କିରିଂ ରାତିଟା ଜମିଲା, ପୁରା କିରିଂ ଚିରିଂ ନିଶାଟା ଚଢ଼ିଲା।
ଷ୍ଟପ୍।
ଚାଲ।
କଲରା।
ନାଇଁ, ସେମିତି ନାହିଁ। ଏ, ସେ ଉଠା, ଯା, ସେଇଟା ଉଠେଇଛୁ, ଯୋଉଟା ଉଠେଇଛୁ ସେଇଟା ବାସ୍। ଖୋଲେ, କିଛି କିଛି ନାହିଁ, ଲଙ୍କା ହଉ, କଲରା ହଉ, ଯାହା ହଉ।
କଲରା ଖାଇବାରେ କଲରା।
ସରିଲା, ସରିଲା, ସରିଲା। ମଜା ହଉ, ମଜା।
କଲରା ଏଇଟା ଖୁଆ।
କାଟିଦେ, କାଟିଦେ, ଛୁରୀରେ କାଟି।
ଭଲ କଲରା ଭଲ।
ତାର
ଆପଣ ମାନେ କଲରା ପିସ୍ ଦେଖିଦେବେ।
ଚାଲ, ପୁରା ଚୋବେଇ ସବୁ ଦେବ, ଗୋଟେ କଲରା, ପୁରା କଲରା। ସମସ୍ତଙ୍କ ଏକ୍ସପ୍ରେସନ ପୁରା ବାପାରେ, ସବୁ ପୁରା ପୁରା ଭୟ। ନା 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 ନା, ବାହାରିବନି।
मेरे झूठा है चपाटी।
ଯଦି ପଇସା ବି ରିଅଲ ହଉଛି, ସବୁ ଜିନିଷ ରିଅଲ ହଉଛି, ସବୁ ତ କିଛି ଅନରିଅଲ ପଶିବନି ଆ ଭିତରେ।
ସକାଳୁ ଆମେ ତୋଳିକି ନେଇଗଲି 10ଟାରେ।
କଲରାଟା ମୁଁ ଆଣିଛି, ତୋଳିକି ଆଣିଛି କଲରା ମୁଁ ଆଣିଛି।
ୟାକୁ ଦେଖୁନ, ସାଙ୍ଗ ହେଲା ସାଙ୍ଗର ଶତ୍ରୁ। ଏ ବୋଉ ତାର କଣ କରୁଛି ବେଜତି।
ରବି, ରବି।
ଝୁକେଗା नहीं साला, ଝୁକେଗା नहीं।
ଆରେ କାନ୍ଦୁଛି କଣ?
ହଁ, ସଇଲା।
ଆଉ ଯୋଡ଼େ।
ଆଉ ଅଛି।
ନ ଖାଉ, ନ ଖାଉ ସେ।
ନା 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 ନା, ଖାଇବ ଖାଇବ।
ଏଣ୍ଡିଂ ବାବା।
କୁଣ୍ଡିଆ ଭଲ ହେଇଯିବ, କୁଣ୍ଡିଆ ଭଲ।
8 ଦିନ ହେଲାଣି ଗାଧେଇନି।
ସେ ଆଉ ପାଖ ମାଡ଼ିବନି ଦେଖିଲେ।
8 ଦିନ ହେଲାଣି ଗାଧେଇନି।
ମାନିବାକୁ ପଡିବ। ରବି ଝୁକେଗା नहीं ସାଲା।
ବାବା ସଲେଇଲେ ସଲେଇଲେ, झुकेगा नहीं साला।
ବହୁତ କାନ୍ଦୁଛି ଏପର୍ଯ୍ୟନ୍ତ।
ରସୁଣ ଯେ ଆଖି ପୋଡା।
ରାଗ?
ରାଗ।
ଆଣ୍ଟି ଏପଟକୁ ନେଇ ସେପଟ ସେପଟ ଖାଇବା କଥା ତ।
ଭଲ ଜିନିଷଟା, ପିତା ମରିଯିବ, କୁରୁମି ମରିଯିବ, ଯୋଉ ଗାଧା ଗାଧି ଅବସ୍ଥା ନାହିଁ ତାର।
କୁରୁମି ତୋ ପରେ ତୁ ଏଇ ଯୋଉ ବ୍ଲାକ୍ ବ୍ଲାକ୍ ଦେହ ପୁରା ହ୍ୱାଇଟ୍ ହେଇକି ଯିବୁ। ଆମ ଇଣ୍ଡିଆର କଲର ସମସ୍ତେ ଖାଆନ୍ତି, କିନ୍ତୁ ତୁ ବିନା ଭଜାରେ ଖାଉଛୁ।
ଆଜି ରବି ଗାଧେଇଛି।
8 ଦିନ ପରେ ଆଜି ଗାଧେଇଛି।
ଚୁଟି
ମାଛ ଗାଧେଇଛି।
କଉ ମାଛ ଗାଧେଇଛି?
ନା, ଯାଇଥିଲା ମାଛ ଧରିବାକୁ ତ ସେଥିପାଇଁ କହିକି ଯାଇଥିଲା, ସେଥିପାଇଁ।
ରବି ଖାଇଛି।
କଲରା ଯେତେବେଳେ ଖୋଲିଲା ଫାଷ୍ଟ, ସିଏ ପୁରା ସକ୍ ହେଇକି ଅନେଇଛି।
ମୁଁ ସେ କଲରାକୁ ଟେନସନ ଥିଲି। ଯାହା ହଉ, ସାବାସ, ଝୁକେଗା नहीं ସାଲା। ଦେଖି କରିଦେଲେ।
କରିଦେ, ଝୁକେଗା ନାହିଁ। ର ବେ, କଲରା ଖାଇ ମୋର କଣ ହେଇଗଲାଣି? ଝୁକେ, ଫାଇନାଲି ଝୁକେ।
ଚାଲ, ନେକ୍ସଟ ଆମେ ତିନି ଜଣ ଏବେ।
ରବି ଚାଲି ଯାଇଛି, ଆଉ ଚାରି ଜଣ ବଞ୍ଚିଛନ୍ତି। ଦେଖାଯାଉ ଏ ଚାରି ଜଣଙ୍କ ଭିତରେ କଣ ହଉଛି। ଷ୍ଟାର୍ଟ।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା।
ଷ୍ଟପ୍। ଟିକେ ଡାଉଟ୍ ଲାଗିଲା ବୋଲି ଆମେ ପୁଣି ଆଉଥରେ ଭିଡ଼ିଓଟା ଚେକ୍ କଲୁ, କିନ୍ତୁ ପୁଅ ହିଁ ଆମର ହାରିଛି। ମାମାଲି ଠିକରେ ବସିଥିଲା, ଇଏ କହିଲା ସେ ପଛରେ ଆସିକି ବସିଛି, କିନ୍ତୁ ହାରିଲା ଏବେ।
ଭାଗ୍ୟରେ ଲଙ୍କା ଥାଉ ଭଗବାନ।
ଦେଖ ନା କିଛି କାରେ ସେମିତି ଉଠା ଉଠା ଉଠା।
ଓମ୍ କ୍ଲିମ୍ କ୍ଲିମ୍ ସ୍ୱାହା।
କାରେ ଉଠା। ହେ, ସେଇଟା ଯୋଉଟା ଧରିଛି, ସେଇଟା ଯୋଉଟା ଧରିଛି, ଏଇଟା ଧରିଛି, ଖୋଲେ।
ଖୋଲା ଖୋଲା ଏମିତି।
ବରଫ, ବରଫ ଆଣ, ବରଫ ଆଣ।
ବରଫ ଖାଇବେ।
ପାଟିରେ ପୁରା ରଖିବୁ, ଚୋବେଇବୁନି।
ଲକ୍ଷ୍ୟ ସେ ମରି ଆସିଲା ଲକ୍ଷଣ ସିଧା।
50 ଟଙ୍କା ଯିଏ ଜିତିବ ତା ବିଦ୍ୟାରଣ ସେ ଗୁପଚୁପ ହଉ କି ଦହିବରା ଯାହା ଖାଇବ, ମୋ ପୁଅ ପାଇଁ ଗୋଟେ ନେଇକି ଆସିବ, ଗୋଟେ।
ସେ ଡେଇଲାଣି। କା କା କା, କେମିତି ଲାଗିଲା? ତାକୁ ବହୁତ ମଜା ଲାଗିଛି ନା?
ହାରିଲେ ବି ସିଏ ନବ, ଜିତିଲେ ବି ସିଏ ଭାଗ ନବ କହିଯିବା।
ହଉ, ଏବେ ଆସିକି ବରଫ ପହଞ୍ଚି ଯାଇଛି। ଚାଲ, ପାଟିରେ ରଖିବ, ଚୋବେଇବନି। ଦି କଳରେ ଦିଟା ପାଟିରେ ପଶା।
ବହୁତ ରଙ୍ଗ ଦେଖଉଥିଲେ।
ପଛରେ ଅଧିକ ଟିକେ ସମୟ ରଖିଲା ପରେ ଆମେ ଚୋବେଇବାକୁ ଗଲେ ଚୋବେଇବୁ। ଆମେ ଦେଖିବୁ କଣ୍ଟ୍ରୋଲ ନ ହେଇପାରିଲା ପିଲାଟା, କଣ୍ଟ୍ରୋଲ ଟିକେ ନ ହେଇପାରିଲା ପିଲାଟା।
ଭାଙ୍ଗି ଦିଅ, ଏପଟେ ଗୋଟେ।
ଏପଟେ ଗୋଟେ।
ଏଇ ଚୋବାଉନି।
ଏଇ ୟାକୁ ଦେଖ, ଇଏ କଣ କହିଲାଣି?
ସେ ଚୋବେଇ ଦେବେ।
ସେ କହୁଛି ଆଡ ଦେ।
ବହୁତ ଆଖି ଦେଖେ, ଦେଖ, କାନ୍ଦିଲାଣି ସେ ଝିଅଟା ପାଇଁ। କାହା ପାଇଁ, କାହା ପାଇଁ କାନ୍ଦୁଛୁ ରେ ଭାଇ? ବହୁତ କଣ ଲାଗୁଥିବ ଜାଣିପାରୁଛୁ ଟି? ଚୋବେଇ ଦେ, ଚୋବେଇ ଦେ, ଚୋବେଇ ଦେ, କାଢିବୁନି ବାକି ଚୋବେଇ ଦେ।
ବରଫଟା ବେଶୀ ପାଣି ଇଏ ନାହିଁ, ଟାଣ ନୁହେଁ।
ଟାଣ।
ଆଉ ସେଇଥିପାଇଁ।
ନା, ଆଖି ପାଣି ହେଇଗଲାଣି ତାର।
ପାଣି।
ଆଖି ପୁରା ପାଣି।
ଆଖି ନାଲି ହେଇଗଲାଣି।
ବୋଉ, ଆଖି ପୁରା ପାଣି। ସମସ୍ତେ କେମିତି ଅନେଇଛନ୍ତି ପୁରା ଚାତକ ଭଳିଆ, ଚାତକ ଭଳିଆ ଦର୍ଶକ।
ଇଧର, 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 ଇଧର,
ଇଧର, ଇଧର।
ହଁ, ପାଲା ଆଉ ଆସିବ ଦିଟା, କଣ ଅଛି? ହଁ, ଆଉ ଥରେ ଆସୁ। କାହିଁ ଚିଟିଂ ଟୋଟାଲ ନାହିଁ, ଚିଟିଂ ନାହିଁ।
ଅଛି ନ ଖାଇଲେ ଭାଉଜ ଇଏ କରିବ ଯେ।
ଭାଉ କାମ କହୁଥିବ।
ଚାଲ।
ଏ ଚୋବେଇ ଖାଉଛୁ ନା?
ଖାଇ ଦେଇଛି।
ଆରେ ଗାଲରେ ବା ରଖିଥାନ୍ତେ।
ଆଉ ଗୋଟେ ବଢିଆ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ଆଉ ଥରେ ହବ, ବଢିଆ ହବ। ଗୋଟେ ଜୋଲୋ ଚିପ୍ସଟା ଆସିବ, ଗୋଟେ ଭଲ ଚ୍ୟାଲେଞ୍ଜ ହବ, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ ହବ।
ଯୋଉମାନେ ଭାଗ
କମ୍ପ୍ଲିଟ, ଡନ୍ ଡନ୍।
ଫାଇନାଲି ଏବେ ଭାଇ ପଳେଇ ଯାଇଛନ୍ତି। ତାଙ୍କ ହିସାବରେ ସିଏ ଷ୍ଟପ୍ କହିପାରନ୍ତି। ଆଖି ମୁଜି ଷ୍ଟପ୍ କହିବ, ଓକେ?
ଆଖି ବନ୍ଦ କଲେ।
ନାଇଁ, ଆଖି ସେପଟୁ ବୁଲି ଯାଅ, ନହେଲେ ଗେନ୍ଦୁରାର ମାଷ୍ଟର।
ସେପଟକୁ ଅନେଇକି ଷ୍ଟପ୍ କରିବ।
ଏବେ ଫାଇନାଲି ତିନି ଜଣ, ତିନି ସାଙ୍ଗ ବଞ୍ଚିଛନ୍ତି, ତିନି ମାଙ୍କଡ ଗାନ୍ଧିଜୀଙ୍କର। ଆଉ ଷ୍ଟାର୍ଟ କରିବା, ଷ୍ଟାର୍ଟ।
ତୁମର ଚମନ ଚଟଣି ଆ ଗାଉନୁ ବେ, ମୁଁ ଏବେ ଖଣ୍ଡାରି ଜଟଣି।
ଜଲ୍ଦି ଦେ ଲଙ୍କା, ଇଧର ଆ ଯାओ।
ନା, ସେ ଜାଣିକି କରିଛି।
ନା ନା, ସେ ଅନେଇ ଯେନ୍ ଜାଣିଲେ ତମେ ହାରିଗଲ।
ହଁ, ଠିକ ଅଛି। ହଁ, ମୋଟା ଲଙ୍କା ବଞ୍ଚିଛି, ଲଙ୍କା ଖାଇବି।
ଭଲ ଭଲ, ମୁଁ ପ୍ରଭୁ ଡାକିଥିଲି, ପ୍ରଭୁ ଶୁଣିଲା।
ନାଇଁ ନାଇଁ ନା, ସେମିତି ଚିଟିଟା ଚିଟିଟା।
ଆଉ ସେଟା ତ ଗୋଟିଏ ହିଁ ବଞ୍ଚିଲା ଲଙ୍କା ହିଁ, ଆଉ କିଛି ନାହିଁ।
ଲଙ୍କା ବଞ୍ଚିଲା ତମେ, ଲଙ୍କା ଭଲ କି ନାହିଁ ତମକୁ?
ଓକେ, ହଉ, ଖାଆନ୍ତୁ।
ବୋପାଲୋ। ଏମିତି ଖାଇବା ଗୋଟେ।
ହଁ, ହଉ।
ସବୁ ବଦଲା ମୋଠୁ ନେଇଯିବେ ଏବେ ଶଳା।
ନାଇଁ, ଗେଡି ଠିଆ ହବୁନୁ ମ, ବସି ଖାଇଥିଲୁ।
ହଉ।
ଏବେ ଦେଖାଯାଉ।
ଗୋଟେ ଗୋଟେ
ଗୋଟେ ଗୋଟେ।
ଗୋଟେ ଗୋଟେ ଖାଇବି। ହଁ, କଞ୍ଚା। ଆଉ ଗୋଟେ ବଳିଥିଲା, ମୁଁ ସେଥିପାଇଁ ପେପର ଦେଖେଇଲିନି। ହଁ, ଷ୍ଟାର୍ଟ।
ଏମିତିରେ ବି ରାଗ ଭଲ ପାଇ ଖାଇବାକୁ। ହଁ, ମୁଁ ତ ସେଇଥିପାଇଁ କହିଲି, ପ୍ରଭୁ ଯାହାର ଲଙ୍କା ପ୍ରିୟ ତା ଭାଗ୍ୟରେ ପଡିବ।
କଞ୍ଚାଟା ଗୋଟେ ସ୍ମେଲ ହଉଛି।
ଆଡେ ଯାଅ, କ୍ୟାମେରାକୁ ଯାଅ।
ହଁ, ମୁଁ କ୍ୟାମେରା ନହେଲେ ମୁଁ ଖାଇବାକୁ ଗୋଟେ।
ଆଉ ଟିକେ, ଆଉ ଟିକେ ଦୂରେଇ।
ମିର୍ଚି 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 ନଜର ତିର୍ଛି।
ସକଲ।
ଏବେ ପୁରୀ ବ୍ଲଗର ଲଙ୍କା ଖାଉଛନ୍ତି।
ପୁରୀ ବାବାରେ।
ପୁରୀ ବ୍ଲଗର ଲଙ୍କା ଖାଇକି
ମାନେ ଗୋଟେ କଞ୍ଚା ଗୋଟେ ସ୍ମେଲ ହଉଛି ତ ସେଇଟା ହିଁ ବେଶୀ ଖରାପ ଲାଗୁଛି।
ଆପଣ ଟିକେ ଆଖି ତେଢା ତେଢା କଲେ, ଜଳିଗଲେଣି ଆଖି ପୁରା।
ରାଗଠୁ ଅଧିକ କଣ ଇଏ ଲାଗୁଛି।
କଣ ଲାଗୁଛି?
ଭାଇ ଦେଖନ୍ତୁ, ଆମ ପୁଅଙ୍କ ଭାଇ, ତାଙ୍କୁ ପୁରା ଦିଲ ପୁରା ଗାର୍ଡେନ।
ମଜେ ବେ ମଜା।
ଆଉ ଭାଉଜ ତ ପୁରା କାନ୍ଦି ପକେଇଲାନ୍ତି।
ମୁଁ ପୁରା ଖୁସି।
ହଉ, ସଇଲା।
ଏ ଦି ଜଣ 50 ଟଙ୍କା ଜିତିବା ପାଇଁ ପୁରା କନଫିଡେନ୍ସରେ ଅଛନ୍ତି। ପୂଜି ଦିଦି, କିଏ ଜିତିବ, ତମେ ନା ସିଏ?
ଗଡ ନୋସ୍ କିଏ ଜିତିବ ମୁଁ ଜାଣିନି। I Hope କି ସିଏ।
ତୁ ଜିତିବୁ ତ?
ସିଏ।
ସିଏ, ଇଏ, ସିଏ, ଯିଏ ହଉଛି ହଉ। ଆଉ ଏଠି ତ ପୁରା ପାଣି ପିଇକି ନନଷ୍ଟପ୍ ପାଣି ପିଉଛନ୍ତି।
ଜିତିବ, ଏ 50 ଟଙ୍କା ନବ।
ଗୋଲାପ ଜାମୁନ କିଣି ଆଣିବି, ଖାଇବ?
ତା ଓଠ ପଡୁଥିବ ଯେ।
ନାଇଁ ନାଇଁ।
ତା ଗୋଟେ ଆଇସ୍ ଖାଇଦେ, ଆଇସ୍ ଖାଇଦେ, ଓଠ ପଡୁଥିବ।
ଗୋଟେ ବାଇ ମିଷ୍ଟେକ୍ ହେଇଯାଇଛି ତ ଆମେ ପୁଣି ଆଉ ଗୋଟେ ପନିଶମେଣ୍ଟ ଏବେ ଆଡ୍ କଲୁ। ଲୁଣ ଗୋଟେ ଚିଟ୍ଟେ ରହିବ। ଛାଡ଼, ମୁଁ ତ କଞ୍ଚା ଲଙ୍କା ଖାଇସାରିଲିଣି। ଲୁଣ ଲଙ୍କା ଭିତରୁ ମୁଁ ଗୋଟେ ଚୁଜ୍ କରିଥାନ୍ତି, କିନ୍ତୁ ଭୁଲ ଭାଲ ହେଇଗଲା। ଇଏ ଯେହେତୁ ଦି ଜଣ ବଳିଛନ୍ତି, ଜଣେ ତ ହାରିବ ଆଉ ଜଣେ ଜିତିବ। ସେଥିପାଇଁ ଯିଏ ହାରିବ ସେ ଲୁଣ 2 ଚାମଚ ଖାଇବ। ଆଉ ଏବେ ଡିସାଇଡ୍ ହେଲା। ଆଉ ଖେଳ।
ରଙ୍ଗବତୀ ମୋର କଣ କଲା ନା, ସୁଇଟି ସୁଇଟି କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆରେ କେହି ନ
ପୂଜା ଦିଆଲେ।
ପୂଜା ହେଲା। ଦେଖ, ଗୋଟେ ଚାମଚ ଲୁଣ, କାହିଁକି ନା ଏଠି ଯେହେତୁ ବଡ଼ ଚାମଚ, ଆମ ଘରର ବହୁତ ଛୋଟ 2 ଚାମଚ ଏଟା ଫୁଲ କରିଛି, ସେଥିପାଇଁ ସେ ଗୋଟେ ଚାମଚ ଖାଇବ। କିନ୍ତୁ ଦେଖ, ଏଟା ପୁରା ବଡ଼ ଚାମଚ।
ମୁଁ ଏକ୍ସାଇଟେଡ ହେଇକି ଅଛି।
ହ୍ୱାଇଟ୍ କ୍ଲୁକ୍।
ସବୁ ତ ଖାଇବୁ, ଧର ପ୍ଲେଟ ଧରି ଖା। ବୋଉଲୋ, ଦେଖ, ରଖିଦେ ମୁହଁ, ମୁହଁ ରଖେ, ମୁହଁ ରଖେ, ମୁହଁ ରଖେ।
ମୁଁ ଅଧଘଣ୍ଟା ହେଲାଣି।
ନା ନା ନା, କାଢେ ନା, ଢୋକେ, ଢୋକି ଦେ, ଢୋକି ଦେ, କାଢେ ନା। ଢୋକି ହବ, ଢୋକିବୁ ବାଧ୍ୟ।
ବହୁତ ଖୁସି ଆମ ସୂର୍ଯ୍ୟ ଭାଇ।
ମୁଁ ପୁରା ଖୁସି ହେଇକି ଅଛି। ମୁଁ ଅଧଘଣ୍ଟେ ପାଇଁ ଅପେକ୍ଷା କରିଥିଲି।
ଚାଲ। ଚାଲ, ଢୋକି ଦେ, ଢୋକି ଦେ, ଆଉ ରଖେ ନା।
ମୋର ଲଙ୍କା ଅବସ୍ଥା ଏମିତି ହେଇଥିଲା।
ଆରେ କାନ୍ଦିଲେଣି, ଛାଡ଼ିଦିଅ, ଛାଡ଼ିଦିଅ।
ବାହାରିଯିବ ବାନ୍ତି ନା କଣ? ହଁ, କାଢିଦେ। ଆଉ ବାନ୍ତି ବାହାରିଯିବ ପିଲାଟା, କାଢିଦେ, କାଢିଦେ। ହଁ, ଖାଇଛି, ବାକି ଖାଇଛି, ବହୁତ ଖାଇଛି, ଖାଇଛି। ତାର ଅବସ୍ଥା ଖରାପ ହେଇଛି। ସରି, ମୋ ସାଙ୍ଗମାନଙ୍କୁ ମୁଁ ଏତେ କଷ୍ଟ ଦଉଛି। ଆସ।
ମୁଁ ପୁରା ଖୁସି।
ଭାଇ, ଲୁଣଟା ତ ବେଶୀ କଷ୍ଟ, ଲୁଣଟା କଣ ବେଶୀ କଷ୍ଟ?
I am the queen.
ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ।
କଣ ହେଲା? ହଁ, ହଉ, 50 ଟଙ୍କା ନେଲେ।
50 ଟଙ୍କା ନେଲେ କୁରକୁର ନେଇକି ଖାଇବା ଦି ଦେଇକି ମ ଦେଖେଇ ପକଉଛି। ଏଇଠି ଦେଖ, ମୁଁ 50 ଟଙ୍କା ଜିତିଗଲି।
ଆଜିର ବ୍ଲଗ୍ ଏଣ୍ଡ ହେଲା। ସମସ୍ତେ ବହୁତ କଷ୍ଟ କରିଛନ୍ତି, କିନ୍ତୁ ପୁରା ସୂର୍ଯ୍ୟ ଏ ଯେଉଁ ପୂଜାର ଅବସ୍ଥାଟା ବେଶୀ ଖରାପ ହେଇଯାଇଛି। ଫାଇନାଲି ଆମର ଗେମ୍ ଶେଷ, ଯେଉଁ ସବୁ ପନିସମେଣ୍ଟ ସବୁ ଶେଷ। ତାପରେ ଆମର ଏଇନେ ବ୍ଲଗ୍ଟା ଏଣ୍ଡ ହେଉଛି। ଟିକେ ସନ୍ଧ୍ୟା ହେଇଗଲାଣି, ତ ଆମେ ସେଥିପାଇଁ ଜଲ୍ଦି ବି ଖେଳୁଥିଲୁ, ଯେହେତୁ ଶୀତ ଦିନ ଅନ୍ଧାର ହେଇଯିବ। ଏମିତିରେ 5ଟା ପରେ ବି ଅଲରେଡ଼ି ହେଇଗଲାଣି। ଆଉ ଆମର ଯେଉଁ ଲେମ୍ବୁ କଟା ବି ଛୁରୀ ଆସିଥିଲା, ହଜିଯାଇଛି। ସମସ୍ତେ ଏଇନେ ପୁରା ଜୋରସୋର ସେ ଛୁରୀ ଖୋଜି ଲାଗିଛନ୍ତି। ଖେଳ ପୁରା ଜେନୁଇନ୍ ଭାବରେ ହେଇଛି, କିଛି ଚିଟିଂ ନାହିଁ। ବାକି ପୂଜାର ଟିକେ ବାନ୍ତି ହେଇଛି, ସେ ଟିକେ ଲୁଣ କାଢ଼ି ଦେଇଛି, ଆଉ ଅଳ୍ପ ଟିକେ, କିନ୍ତୁ ସେ ବହୁତ ଖାଇଛି। ଆଉ ଆମ ପୁଅ ଟିକେ ବରଫ ପାଇଁ ଚିଟିଂ କରିଛି। ଆଉ ବାକି କେହି କିଛି କରିନାହାନ୍ତି, ସମସ୍ତେ ଭଲସେ ଖେଳିଛନ୍ତି। ତ ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ନେକ୍ସଟ ଯଦି ପୁଣି ଆଉ କିଛି ଗେମ୍ ଦେଖିବାକୁ ଚାହୁଁଥିବେ, ଆମ ପୁଣି ଟୋଟାଲ୍ ଫ୍ୟାମିଲି ମଜାମସ୍ତି କରିକି, ତାହେଲେ କମେଣ୍ଟ କରିବେ। ବାଏ ବାଏ କରିଦିଅ ସବୁ, ବାଏ।